ଚିନ୍ତାରେ ଅଛନ୍ତି ମମତା ବାନାର୍ଜୀ, କାରଣ ତାଙ୍କ ପୁତ୍ରକୁ ହସପିଟାଲରେ ମିଳୁନି ଆଡମିସନ। ଅଭିଷେକକୁ ଆଡମିଟ୍ କରନି କହି ହସପିଟାଲକୁ ଆସୁଛି ଧମକ। ଖାଲି ହସପିଟାଲ ନୁହେଁ, ଡାକ୍ତରଙ୍କ ଉପରେ ମଧ୍ୟ ଚାପ ରହିଛି। ଏକଥା ଆମେ କହୁନୁ, ଖୋଦ୍ ମମତା ବାନାର୍ଜୀ ଗଣମାଧ୍ୟମ ସାମ୍ନାରେ ଆସି କହିଛନ୍ତି। ଟିଏମସି ମୁଖ୍ୟ ମମତା ବାନାର୍ଜୀ ତାଙ୍କ ପୁତ୍ର ଅଭିଷେକ ବାନାର୍ଜୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ହସପିଟାଲ ଏବଂ ବିଜେପି ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। କହିଛନ୍ତି, ବିଜେପି ଏବଂ ଡିସିପି ହସପିଟାଲକୁ ଧମକ ଦେଉଛନ୍ତି। ଅଭିଷେକକୁ ଘରକୁ ପଠାଇବା ପାଇଁ ହସପିଟାଲ ଉପରେ ଚାପ ପକାଯାଇଛି। ବିଜେପି ହସପିଟାଲକୁ ଧମକ ଦେଉଛି। ଯଦି ଅଭିଷେକକୁ କିଛି ହୁଏ, ତେବେ ହସପିଟାଲ ଦାୟୀ ରହିବ ବୋଲି ମମତା ଖୋଲାଖୋଲି ଭାବେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି।
Now they are totally line से बेलाइन हो गया। ट्रीटमेंट भी करने बंगाल में किसी को नहीं देता है अगर वो अपोजिशन पार्टी में है, लेकिन और सारे पार्टी के देता है, खाली तृणमूल कांग्रेस को नहीं देता है। इसका मतलब क्या है? हॉस्पिटल में ट्रीटमेंट करने के लिए आया, आईटीयू में है, तब भी डॉक्टर को थ्रेट करके, अथॉरिटी को थ्रेट करके। I am not blaming the doctors, they tried their best. They treated 2 hours. They asked for all this scan and all this. And they marked the injuries also. After that, this authority, they have there so many things. If anybody have the luggage and baggage, and private hospitals always they are worried about their own interest. So, in front of me, police can threat. And I came to know, and I have seen their discussion. What do you want more? Went to Apollo, they said, let us ask the CEO. We have to take permission. Then if any patient comes, then you have to take permission from BJP party. Who will be treated, who won't be treated.
ମମତା ବାନାର୍ଜୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଅଭିଷେକ ବାନାର୍ଜୀଙ୍କୁ ହସପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ତାଙ୍କର 3D CT scan, ultrasound scan ଏବଂ ଥୋରାସିକ୍ ପରୀକ୍ଷା କରାଯାଇଛି। ହସପିଟାଲରେ ପ୍ରବଳ ଚାପ ଯୋଗୁଁ ଅଭିଷେକଙ୍କୁ ହଠାତ୍ ଡିସଚାର୍ଜ କରାଯାଇଛି। ସେ ଏବେ ତାଙ୍କ ଘରେ ହିଁ ଚିକିତ୍ସା ଜାରି ରଖିବେ। ଅଭିଷେକଙ୍କୁ ଘରକୁ ପଠାଇ ଦିଆଯାଇଛି। ତାଙ୍କର ଚିକିତ୍ସା ଘରେ ଚାଲିବ। ଫ୍ୟାମିଲି ଡାକ୍ତର ତାଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ତଦାରଖ କରିବେ। ହସପିଟାଲ ପ୍ରଶାସନ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଉଠାଇଛନ୍ତି ମମତା। ଅଭିଷେକର ଅବସ୍ଥା ଗୁରୁତର ନଥିଲେ ତେବେ ତାଙ୍କୁ କାହିଁକି ଆଇସିୟୁରେ ରଖାଯାଇଥିଲା? ଯଦି ସେ ଗୁରୁତର ଥିଲେ, ତେବେ ତାଙ୍କୁ ଚାପରେ କାହିଁକି ଡିସଚାର୍ଜ କରାଗଲା? ଅଭିଷେକଙ୍କ ଶରୀରରେ ରକ୍ତ ଜମାଟ ବାନ୍ଧିଛି। ଯଦି ସେ ହେଲମେଟ ପିନ୍ଧିନଥାନ୍ତେ, ତେବେ ଅଭିଷେକଙ୍କ ଘଟଣାସ୍ଥଳରେ କିଛି ବି ହୋଇଥାନ୍ତା। ଏବେ ସେ ଘରେ ଚିକିତ୍ସିତ ହେଉଛନ୍ତି। ଅକ୍ସିଜେନ ସିଲିଣ୍ଡର ଏବଂ ଅନ୍ୟାନ୍ୟ ଜରୁରୀ ଉପକରଣ ରଖାଯାଇଛି। ଯଦି ଅଭିଷେକ କିଛି ହୁଏ, ଏଥିପାଇଁ ହସପିଟାଲ ଦାୟୀ ରହିବ ବୋଲି କହିଛନ୍ତି ମମତା। ସେପଟେ ଅଭିଷେକଙ୍କ ଉପରେ ହୋଇଥିବା ଆକ୍ରମଣ ବିରୁଦ୍ଧରେ ଟିଏମସି କର୍ମୀମାନେ ପ୍ରତିବାଦ ଆରମ୍ଭ କରିଛନ୍ତି। ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବ ଟିଏମସି। ମମତା ବାନାର୍ଜୀ ନିଜେ ସୋମବାର କୋଲକାତାର ରାଣୀ ରାସମଣି ରୋଡରେ ଏହି ସୁରକ୍ଷା ଅବହେଳା ଏବଂ ସ୍ୱେଚ୍ଛାଚାରିତା ବିରୋଧରେ ଧାରଣା ଦେବେ। ଗତକାଲି ପଶ୍ଚିମବଙ୍ଗର ସୋନାରପୁର ଗସ୍ତ ସମୟରେ ତୃଣମୂଳ କଂଗ୍ରେସ ସାଂସଦ ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣ ହୋଇଥିଲା। ସେଠାରେ ପହଞ୍ଚିବା ପରେ କିଛି ଲୋକ ତାଙ୍କ ଉପରକୁ ପଥର, ଅଣ୍ଡା ଏବଂ ଜୋତା ଫିଙ୍ଗିଥିଲେ। ତାଙ୍କ ସାର୍ଟକୁ ଚିରି ଦେଇଥିଲେ। ଚୋର ଚୋର କହି ନାରା ଦେଇଥିଲେ। ଏପରିକି କିଛି ଜଣ ତାଙ୍କୁ ଚାପୁଡ଼ା ମାରିବାକୁ ଉଦ୍ୟମ କରିଥିଲେ। ସୁରକ୍ଷାକର୍ମୀ ତାଙ୍କୁ ହେଲମେଟ ପିନ୍ଧାଇ ସେଠାରୁ ବାହାର କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖି ଏବେ ଚିନ୍ତାରେ ଅଛନ୍ତି ମମତା ବାନାର୍ଜୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ।
ଅମୂଲ୍ୟ ଉପହାର।